ଚିଟ୍ଫଣ୍ଡ ତଦନ୍ତ ସରିବା ନେଇ ପୁଣି ବଢ଼ିଲା ଆଶଙ୍କା, କାରଣ ସମ୍ପୂର୍ଣ୍ଣ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2-3 ବର୍ଷ ଲାଗିପାରେ ବୋଲି କହିଛନ୍ତି ଚିଟ୍ଫଣ୍ଡ କମିଶନ। ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ଦେଇ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍.ଏମ୍. ଦାସ କହିଛନ୍ତି, ଆଜି ସୁଦ୍ଧା 15 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ମିଳିଛି। ଏଥିସହିତ ଯାଞ୍ଚ ହୋଇଛି 6.5 ଲକ୍ଷ ସତ୍ୟପାଠ। ଏଯାବତ୍ ମୋଟ 3,61,817 ଜମାକାରୀ ଚିହ୍ନଟ ହୋଇଛନ୍ତି ବୋଲି କମିଶନ ସ୍ପଷ୍ଟ କରିଛନ୍ତି। ବାକି ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2-3 ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି।
ଏ କମିଶନର ସିକ୍ସଥ ରିପୋର୍ଟ ଆଜି ଗଭର୍ଣ୍ଣମେଣ୍ଟରେ ସବମିଟ୍ ହେଇଛି। ଏଇ ଯେଉଁ ସିକ୍ସଥ ରିପୋର୍ଟ ହେଉଛି 1/6/18ରୁ 31/12/18 ଯେଉଁ ଇନକ୍ୱାରି ହେଇଥିଲା, ତାରି ଉପରେ ରିପୋର୍ଟଟା ଦିଆଯାଇଛି। ଟୋଟାଲ ସ୍ମଲ୍ ଇନଭେଷ୍ଟର ଆଇଡେଣ୍ଟିଫାଇଡ୍ ହେଇଛନ୍ତି 1,43,463 ଜଣ। ତା ଦେହରୁ ଏଇ କମିଶନଙ୍କ ପାଖରେ 229 ଜଣ ତାଙ୍କ ପଇସା ଫେରି ପାଇଛନ୍ତି। ଆଜି ସୁଦ୍ଧା କମିଶନ ଏ ଯେଉଁ ସିକ୍ସଥ ରିପୋର୍ଟକୁ ଇନକ୍ଲୁଡ୍ କରିକି 3,61,817 ଜଣ ଇନଭେଷ୍ଟରଙ୍କୁ ଆଇଡେଣ୍ଟିଫାଇ କରିସାରିଲେଣି, ସରକାରଙ୍କୁ ରିପୋର୍ଟ ଦିଆସରିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆବାହକ ଜମାକାରୀ ମିଳିତ ମଞ୍ଚର ଜୟନ୍ତ ଦାସ ଅଛନ୍ତି ଏବଂ ତା ସହିତ ଆମର ରିପୋର୍ଟର ମଧ୍ୟ ଅଛନ୍ତି ନଭେଶ ମହାନ୍ତି ଅଛନ୍ତି। ନଭେଶ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଭଳି ଭାବରେ ଆଶା ଯାହା କରାଯାଉଥିଲା କି ଜମାକାରୀଙ୍କ ଯେଉଁ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି, କିନ୍ତୁ ପୁଣି ଆଶଙ୍କା ବଢ଼ିଲା। ଯେଭଳି ଭାବରେ ଜଷ୍ଟିସ୍ ଏମ୍.ଏମ୍. ଦାସ କହିଛନ୍ତି ଜମାକାରୀଙ୍କ ଟଙ୍କା ଫେରି ପାଇବାକୁ ଏବଂ ଯଦି ଦେଖିବା କି 2ରୁ 3 ବର୍ଷ ଆହୁରି ସମୟ ଲାଗିବ। ନିଶ୍ଚିତ ଭାବରେ କହିବା କି ଯେଉଁ ଆଶ୍ୱସ୍ତ ହୋଇଥିଲେ ଯେଉଁ ଜମାକାରୀମାନେ, ଯେଉଁମାନେ ତାଙ୍କ ଟଙ୍କା ହରାଇଥିଲେ ଏବଂ ଗୋଟେ ଖୁସି ଥିଲେ କି ଖୁବ୍ ଶୀଘ୍ର ଟଙ୍କା ମିଳିବ, ପୁଣି ଆଶଙ୍କା ଆହୁରି ବଢ଼ିଯାଇଛି।
ନିହାତି ଭାବେ ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ଚିଟ୍ଫଣ୍ଡ କମିଶନ କଥା କହିବା ତେବେ ପୂର୍ବରୁ 5ଟି ରିପୋର୍ଟ, ଅନ୍ତରୀଣ ରିପୋର୍ଟ କମିଶନ ସରକାରଙ୍କ ନିକଟରେ ଦାଖଲ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଆସିଛୁ, କମିଶନକୁ ପୂର୍ବରୁ ମଧ୍ୟ ପଚାରିଛୁ, କିନ୍ତୁ କେବେ ବି ଡେଡଲାଇନ୍ ମିଳେ ନାହିଁ ଯେ ଏତିକି ସମୟ ମଧ୍ୟରେ ତଦନ୍ତ ସରିବ ଏବଂ ଏତିକି ସମୟ ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନେ ସେମାନଙ୍କର ଅର୍ଥ ଫେରସ୍ତ ପାଇବେ। କିନ୍ତୁ ପ୍ରଥମ ଥର ଲାଗି ଜଷ୍ଟିସ୍ ଏମ୍.ଏମ୍. ଦାସ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ଡେଡଲାଇନ୍ ଗୋଟେ ଫିକ୍ସ କଲେ ଯେ ପାଖାପାଖି 2ରୁ 3 ବର୍ଷ ଲାଗିବ, କାରଣ ଯେଉଁ ଦୁଇଟି ଫେଜ୍ରେ ଆସିଥିଲା, ଯେତେବେଳେ ଆମେ ଆର୍.କେ. ପାତ୍ର କମିଶନ ମଧ୍ୟ ପୂର୍ବରୁ ପଚାରିଥିଲୁ ଏବଂ ତା ପୂର୍ବରୁ ତାପରେ ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କୁ ମଧ୍ୟ ପଚାରିଥିଲୁ, ସେତେବେଳେ ଉତ୍ତର ତାଙ୍କର ଥିଲା ଯେ ଯେହେତୁ ଆଫିଡେଭିଟ୍ ଦାଖଲ କରିବା ପ୍ରକ୍ରିୟା ଜାରି ରହିଛି ତେଣୁ କେବେ ସୁଦ୍ଧା ସରିବ କିଛି କୁହାଯାଇ ନପାରେ। କିନ୍ତୁ ବର୍ତ୍ତମାନ ଦୁଇଟି ଫେଜ୍ରେ ଯେଉଁ ଆଫିଡେଭିଟ୍ ଦାଖଲ କରାଗଲା, ପ୍ରଥମ ଫେଜ୍ରେ 10 ଲକ୍ଷ ଏବଂ ତାପରେ ସେକେଣ୍ଡ ଫେଜ୍ ଯାହାକି ଜାନୁଆରୀ 31ରେ ସରିଲା, ଯେଉଁଥିରେ କି ପାଖାପାଖି 6 ଲକ୍ଷ ଆଫିଡେଭିଟ୍ ଦାଖଲ ହୋଇସାରିଛି, 16 ଲକ୍ଷ 15ରୁ 16 ଲକ୍ଷ ଆଫିଡେଭିଟ୍ ମୋଟ ଦାଖଲ ହେଲାଣି। ୟା ପରେ ଆଉ ଥାର୍ଡ ଫେଜ୍ରେ ଆଫିଡେଭିଟ୍ ଦାଖଲ ହେବାର କୌଣସି ଆଶା ବି କରାଯାଉନି। ତେଣୁ ଏଇ ମୋଟାମୋଟି ଦୁଇଟି ଆଫିଡେଭିଟ୍ର ଦୁଇଟି ଫେଜ୍କୁ ଦେଖିକି ଅନୁମାନ କରିକି ବା ଆକଳନ କରିକି ଜଷ୍ଟିସ୍ ଏମ୍.ଏମ୍. ଦାସ କହିଛନ୍ତି 2ରୁ 3 ବର୍ଷ ଲାଗିବ ଏବଂ ତାଙ୍କ କଥାର ଯଥାର୍ଥତା ମଧ୍ୟ ଅଛି ଯାହା ଆମେ ଅନୁମାନ କଲୁ, କାରଣ ଯେଉଁ ଡିଜିଟାଇଜ୍ କରାଯାଉଛି ବା କମ୍ପ୍ୟୁଟରୀକରଣ କରାଯାଉଛି ଆଫିଡେଭିଟ୍ ଗୁଡ଼ିକୁ ଏବଂ ତାପରେ କମ୍ପ୍ୟୁଟରୀକରଣ କରାଯିବା ପରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ତାପରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ଅନେକ ଦିନ ପର୍ଯ୍ୟନ୍ତ ଚାଲୁଛି ଏବଂ ତାପରେ ଶେଷରେ ଚିହ୍ନଟ ହେଉଛନ୍ତି କ୍ଷୁଦ୍ର ଜମାକାରୀ ଏବଂ ତାପରେ କମ୍ପାନୀମାନଙ୍କୁ ନୋଟିସ୍ କରାଯାଉଛି, କମ୍ପାନୀମାନେ ଆପିୟର କରିବେ କମିଶନ ଏବଂ କମ୍ପାନୀମାନେ ସେମାନଙ୍କର ପକ୍ଷ ରଖିବେ ଏବଂ ତାପରେ ଶେଷରେ ନିର୍ଯାସ ବାହାରୁଛି ଏବଂ କମ୍ପାନୀମାନଙ୍କର ଠାରୁ ଯେ ଯେଉଁମାନେ ଫାଇନାଲି ଆଇଡେଣ୍ଟିଫାଏ ହେଲେ କ୍ଷୁଦ୍ର ଜମାକାରୀ ସେମାନଙ୍କୁ ପଇସା ମିଳୁଛି। ତେଣୁ ଏଇ ପ୍ରୋସେସ୍ ଯୋଗୁଁ ଲେନ୍ଦି ହେଉଛି ଏବଂ ବେଶ ବିଳମ୍ବ ହେଉଛି। ଏବଂ ଯଦି ଆମେ ଚିଟ୍ଫଣ୍ଡ କମିଶନ କଥା କହିବା ସ୍ୱାଗତିକା, 2013 ମସିହାରୁ କମିଶନ ଫର୍ମ ହେଲାଣି, ଏପର୍ଯ୍ୟନ୍ତ 19 ମସିହା ହେଲାଣି, 6 ବର୍ଷ ପାଖାପାଖି ହେଲାଣି, କିନ୍ତୁ 6 ବର୍ଷ ମଧ୍ୟରେ ମାତ୍ର ପଇସା ଫେରସ୍ତ ପାଇଛନ୍ତି 1714 ଜଣ। ୟାଠୁ କହିପାରିବାନି ପରିତାପର ବିଷୟ କିଛି ନାହିଁ, କାରଣ ଯେଉଁ ପଇସା ଫେରସ୍ତ ପାଇଛନ୍ତି 1714 ଜଣ, 3,61,817ଟି ସତ୍ୟପାଠକୁ ଅନୁଧ୍ୟାନ କରିବା ପରେ, ତଦନ୍ତ କରିବା ପରେ, ନାଇଁ କ୍ଷମା କରିବେ, 3,61,817 ଜଣ ଜମାକାରୀ ଚିହ୍ନଟ ହୋଇଛନ୍ତି ଏବଂ ତା ଭିତରୁ ମାତ୍ର 1714 ଜଣ ପାଇଛନ୍ତି। ତେଣୁ ବାକି ଯେଉଁ ରହିଲେ 15 ଲକ୍ଷ ପାଖାପାଖି ଜମାକାରୀ ଅଛନ୍ତି, ସେମାନେ କେବେ ପଇସା ପାଇବେ ସେ ଅନିଶ୍ଚିତ ନିଶ୍ଚିତ ଭାବରେ ସେମାନଙ୍କ ମନ ଭିତରେ ଥିବ, କାରଣ ପ୍ରୋସେସ୍ ବହୁତ ଲମ୍ବା ଅଛି। ଯଦି ଆମେ ଏଇ ପରିସର କଥା କହିବା, କମିଶନଙ୍କ ରୁମ୍ରେ ମଧ୍ୟ ବିଶାଳ ପାହାଡ଼ ଭଳି ରହିଛି, ସତ୍ୟପାଠର ଆକାର ରହିଛି ଏବଂ ମୋର ଡାହାଣ ପଟେ ମଧ୍ୟ ଗୋଟେ ବହୁତ ବଡ଼ ଗୋଦାମ ଘରେ ସତ୍ୟପାଠ ଗୁଡ଼ିକ ପଡ଼ିଛି, ଯେଉଁଟାକି ସେକେଣ୍ଡ ଫେଜ୍ରେ ଆସିଛି, ଯାହାକି ଡିଜିଟାଇଜ୍ ହେବା ଦୂରର କଥା, ତାକୁ ଯାଞ୍ଚ ମଧ୍ୟ କରାଯାଇ ନାହିଁ, କାରଣ ଏତେ ସଂଖ୍ୟକ କର୍ମଚାରୀ ଏବଂ ଏତେ ସଂଖ୍ୟକ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଯାହାକୁ ଯାଞ୍ଚ କରି।
ନଭେଶ, ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ।
ମୋ ସହ ଅଛନ୍ତି ଜୟନ୍ତ ଦାସ, ଅଛନ୍ତି ଆବାହକ ଜମାକାରୀ ମିଳିତ ମଞ୍ଚ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୋଉଠି ନା କୋଉଠି ଦେଖିବା କି ଗୋଟେ ଆଶା ରହିଥିଲା ଜମାକାରୀମାନଙ୍କର କି ଆପଣ ମଧ୍ୟ ଲଗାତାର ସଂଗ୍ରାମ ମଧ୍ୟ କରିଥିଲେ, ଆନ୍ଦୋଳନ ମଧ୍ୟ କରିଥିଲେ କିଭଳି ଭାବରେ ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବ, ସରକାରଙ୍କ ଉପରେ ଚାପ ମଧ୍ୟ ପକାଯାଉଥିଲା। ଏବେ ଯେଭଳି ଭାବରେ ତଦନ୍ତ ଚିଟଫଣ୍ଡ କମିଶନ କହିଛନ୍ତି, ଏମ୍ ଏମ୍ ଦାସ କହିଛନ୍ତି ଆହୁରି 2ରୁ 3 ବର୍ଷ ସମୟ ଲାଗିବ। ତ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଯେଉଁ ଗୋଟେ ଆଶ୍ୱସ୍ତ ହୋଇଥିଲେ ଖୁବ୍ ଶୀଘ୍ର ଜମା ଟଙ୍କା ମିଳିବ ବୋଲି, ନିଶ୍ଚିତ ଆହୁରି ମଧ୍ୟ ଗୋଟେ ସସ୍ପେନ୍ସ ବଢିଯାଇଛି, କେବେ ଟଙ୍କା ମିଳିବ?
ନା, ମାନ୍ୟବର ଜଷ୍ଟିସ୍ ଏମ୍ ଏମ୍ ଦାସ ଯେଉଁ ବୟାନ ଦେଇଛନ୍ତି, ତାଙ୍କ ବୟାନ ସମ୍ପର୍କରେ ମୋର ମନ୍ତବ୍ୟ ଦେବାର କିଛି କାରଣ ନାହିଁ। ସିଏ ତାଙ୍କ ରାସ୍ତା ଧରିଛନ୍ତି। ଓଡ଼ିଶା ସରକାରଙ୍କର ଇଚ୍ଛାଶକ୍ତିର ଅଭାବ, ଯାହାଫଳରେ କି ଗତ 5 ବର୍ଷ ଗଲା ତଦନ୍ତ କମିଶନଙ୍କ ପ୍ରୋସେସରେ, ଏବେ ପୁଣି ଯାହା ଜଷ୍ଟିସ୍ ମଦନ ମୋହନ ଦାସ କମିଶନ କହିଛନ୍ତି, ଆହୁରି 3 ବର୍ଷରୁ ଅଧିକ ସମୟ ଲାଗିପାରେ। ତେଣୁ ଏଥିରେ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ। ଓପିଡା ଆଇନ 2013ରେ ଅନୁମୋଦିତ ହେଲା ପରେ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରୁ ସେ ଆଇନ ସ୍ପଷ୍ଟ ଭାବରେ କହିଛି ଯେ ଜମାକାରୀମାନଙ୍କ ଅର୍ଥ କମ୍ପାନୀମାନଙ୍କର ଯେଉଁ ସମ୍ପତ୍ତି ଜବତ କରାହେଇଛି ଠକ କମ୍ପାନୀମାନଙ୍କର, ସେ ସମ୍ପତ୍ତିକୁ ନିଲାମ କରିକି ଜମାକାରୀମାନଙ୍କୁ ଦିଆଯାଇପାରିବ। ସେ ଯେଉଁ ଦିଆଯିବା ପ୍ରକ୍ରିୟା, ତଦନ୍ତ କମିଶନ ତ ଦେଇସାରିଲେଣି 3,61,000 ଲୋକଙ୍କର ନାମ। ସେଇ 3,61,000 ଲୋକଙ୍କୁ ବି ଏପର୍ଯ୍ୟନ୍ତ ସରକାର ଦେବା ପାଇଁ ତାଙ୍କ ପାଖରେ ନିଷ୍ଠାର ଅଭାବ ଅଛି। ତେଣୁ ଆପଣ ଯଦି ତୁଳନାତ୍ମକ ଭାବରେ ଦେଖିବେ, ମାନ୍ୟବର ଓପିଡା କୋର୍ଟ, କଟକ କୋର୍ଟ, ସେ ନିର୍ଦ୍ଦେଶ ଦେଲେ ରୋଜ୍ ଭ୍ୟାଲି ସମ୍ପର୍କରେ, ମାତ୍ର ଗୋଟିଏ ମାସ ସମୟ ବ୍ୟବଧାନରେ 3,94,000 ଜମାକାରୀ ତହସିଲମାନଙ୍କ ଜରିଆରେ ଚିହ୍ନଟ ହୋଇପାରିଲେ। ସିମିଲାରଲି ଗୋଲ୍ଡେନ୍ ଲ୍ୟାଣ୍ଡ ସମ୍ପର୍କରେ କୋର୍ଟରେ ରାୟ ଫଳରେ 6 ଲକ୍ଷ ଜମାକାରୀ ଚିହ୍ନଟ ହେଲେ ମାତ୍ର ଗୋଟିଏ ମାସ ଭିତରେ। ତେଣୁ ସରକାର ଯଦି ହେଉଛି ଇଚ୍ଛାଶକ୍ତି ରହିବ, ତାହେଲେ 15 ଲକ୍ଷ ନୁହେଁ, ସମଗ୍ର ଓଡ଼ିଶାର ଯେତିକି କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି ସମସ୍ତଙ୍କୁ ମାସେ ଭିତରେ ଚିହ୍ନଟ କରାଇପାରିବେ। ସରକାର କେବଳ କାଳକ୍ଷେପଣ ନୀତି ନେଉଛନ୍ତି।
ଆଜ୍ଞା
ଏହି କାଳକ୍ଷେପଣ ନୀତିକୁ ମୁକାବିଲା କରିବା ପାଇଁ ଆମେ ଆସୁଛୁ 19 ତାରିଖ ଦିନ ଜମାକାରୀ ମହାସତ୍ୟାଗ୍ରହ ହେବ ଭୁବନେଶ୍ୱରରେ।
ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି।
ଜମାକାରୀମାନେ ସମଗ୍ର ଓଡ଼ିଶାରୁ ଆସୁଛନ୍ତି। ଆମକୁ ମାଗିଥିଲ ସତ୍ୟପାଠ ଆମେ ଦେଇଛୁ।
2013ରୁ ଯଦି ଦେଖିବା କି 2019 ମଧ୍ୟରେ 6 ବର୍ଷ ବିତିଗଲାଣି, ମାତ୍ର ମିଳିଛି 1714 ଜଣ ମାତ୍ର ଜମାକାରୀ ଟଙ୍କା ପାଇଛନ୍ତି। ଦେଖିବା କି ଯେଭଳି ଭାବରେ ଏମ୍ ଏମ୍ ଦାସ କହିଛନ୍ତି ଯାଞ୍ଚ ହୋଇଛି ମାତ୍ର 6.5 ଲକ୍ଷ ସତ୍ୟପାଠ ଏବଂ ଆଜି ସୁଦ୍ଧା 15 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ମିଳିଛି। କୋଉଠି ନା କୋଉଠି ଯୋଉ ପୁରା ପ୍ରକ୍ରିୟାକୁ ଦେଖିଲେ ଆପଣ ଲାଗୁନି କି ପୁରା ପ୍ରକ୍ରିୟା ବିଳମ୍ବିତ ହୋଇଛି? ଆପଣ ତ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି, ସରକାରଙ୍କର ଆନ୍ତରିକତା ନାହିଁ, ପ୍ରକୃତ ଇଚ୍ଛା ଶକ୍ତିର ଅଭାବ ରହିଛି। ଆପଣ ଭାବୁନାହାନ୍ତି କି ଏଇ ଯୋଉ ତଦନ୍ତ ଚାଲିଛି, ଯୋଉ ସତ୍ୟପାଠ ଦେଖା ଚାଲିଛି, ପ୍ରକୃତରେ କୋଉଠି ନା କୋଉଠି ପ୍ରକ୍ରିୟା ପୁରା ବିଳମ୍ବିତ ରହିଛି ବୋଲି?
ଆପଣଙ୍କୁ ଦୁଇଟା ତୁଳନା କରେଇଲି ପରା। ଗୋଟେ ହେଉଛି ଓପିଡା କୋର୍ଟରେ ନିର୍ଦ୍ଦେଶ ହେଲା ଗୋଟେ ମାସ ଭିତରେ ରୋଜ୍ ଭ୍ୟାଲିର 3,94,000 ଜମାକାରୀ ଚିହ୍ନଟ ହେଲେ ତହସିଲ ଜରିଆରେ, ଏବଂ ଗୋଟେ ମାସ ଭିତରେ ଜମାକାରୀ ଚିହ୍ନଟ ହେଲେ ଗୋଲ୍ଡେନ୍ ଲ୍ୟାଣ୍ଡର 6 ଲକ୍ଷ ଜମାକାରୀ ଚିହ୍ନଟ ହୋଇପାରିଲେ। ତେଣୁ ଓଡ଼ିଶା ସରକାରଙ୍କର ଯଦି ଇଚ୍ଛାଶକ୍ତି ରହିବ, ଆମେ ଯେଉଁଟା ପ୍ରଥମରୁ ଦାବି କରି ଆସୁଛୁ, ତହସିଲ ଜରିଆରେ ଯଦି ଜମାକାରୀଙ୍କୁ ଚିହ୍ନଟ କରାଇଥାନ୍ତେ, ତାହେଲେ ମାସେ ଭିତରେ ଓଡ଼ିଶା ସାରାର କ୍ଷତିଗ୍ରସ୍ତ 50 ଲକ୍ଷରୁ ଅଧିକ ସମସ୍ତ ଜମାକାରୀ ଚିହ୍ନଟ ହେଇସାରିଥାନ୍ତେ, ଏବଂ ଚିହ୍ନଟ ସହିତ କେଉଁ କମ୍ପାନୀ କେତେ ନେଇଛି ସେ ଆକଳନ ଅନୁସାରେ କମ୍ପାନୀମାନଙ୍କ ପାଖରୁ ସେତିକି ଟଙ୍କା ଉଦ୍ଧାର କରିବା ପାଇଁ ଇନଭେଷ୍ଟିଗେଟିଂ ଏଜେନ୍ସି ମଧ୍ୟ ତତ୍ପରତା ପ୍ରକାଶ ପାଇଥାନ୍ତା। ତେଣୁ ଏଥିରେ ଓଡ଼ିଶା ସରକାରଙ୍କର ଇଚ୍ଛାଶକ୍ତିର ଅଭାବ। ଗୋଟେ ଦିଗରେ ଓଡ଼ିଶା ସରକାର ଦେବା ପାଇଁ ଚାହୁଁନାହାନ୍ତି, ଦ୍ୱିତୀୟ ଦିଗରେ ଓଡ଼ିଶାର ଯେଉଁ 4ଟି ଓପିଡା କୋର୍ଟ ଅଛି, 4ଟି ଓପିଡା କୋର୍ଟରୁ ଗୋଟିଏ କୋର୍ଟକୁ ଛାଡ଼ିଦେଲେ ଅନ୍ୟ ସବୁ 3ଟି ଯାକ କୋର୍ଟରେ ଏଡିଜେ ନାହାନ୍ତି, ଡେଜିଗ୍ନେଟେଡ୍ କୋର୍ଟ ନାହାନ୍ତି। ତେଣୁ ଓଡ଼ିଶା ସରକାରଙ୍କର ଇଚ୍ଛାଶକ୍ତିର ଅଭାବ, ଏ କଥାଟା ଭାରି ସ୍ପଷ୍ଟ ଭାବରେ ଅନୁମେୟ। ତୃତୀୟ କଥା ହେଉଛି, ଯେଉଁ ସମ୍ପତ୍ତି ବିକ୍ରି ହେବା କଥା ମାଲିକମାନଙ୍କର, ଠକ ମାଲିକମାନଙ୍କର ସମ୍ପତ୍ତି ଜବତ ହେଇଛି, ସେଗୁଡ଼ିକ ଶାଗ ମାଛ ଦାମରେ ବିକ୍ରି ହେଉଛି ଇ ଅକ୍ସନ ନାଁରେ।
ଆଜ୍ଞା ଠିକ ଅଛି ଶ୍ରୀଯୁକ୍ତ ଦାସ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି, ପରବର୍ତ୍ତୀ ସମୟରେ ଆସିବି ଏବଂ ଅଧିକ ପ୍ରତିକ୍ରିୟା ମଧ୍ୟ ନେବି। ନବେଶ ଅଛନ୍ତି ଆମ ରିପୋର୍ଟର। ନବେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କୋଉଠି ନା କୋଉଠି ଆମେ ଯେମିତି ଆଲୋଚନା କରୁଥିଲୁ ଜୟନ୍ତ ଦାସଙ୍କ ସହିତ ଆବାହକ ଜମାକାରୀ ମିଳିତ ମଞ୍ଚ, ତାଙ୍କର ଯେମିତି ପ୍ରତିକ୍ରିୟା ଏହା ମଧ୍ୟ ସ୍ପଷ୍ଟ କରୁଛି କି ସରକାରଙ୍କର ଯେଉଁ ଆନ୍ତରିକତା ନାହିଁ, କୋଉଠି ନା କୋଉଠି ଗୋଟେ ଇଚ୍ଛା ଶକ୍ତିର ଅଭାବ ରହୁଛି। ଯଦି ଚିହ୍ନଟ ପ୍ରକ୍ରିୟା ପ୍ରକୃତରେ କାହିଁକି ବିଳମ୍ବ ହେଉଛି? 2013ରୁ 2019 ମସିହା ହେଲାଣି, 6 ବର୍ଷ ବିତିଗଲାଣି। ପ୍ରକୃତରେ ଯଦି ସରକାରଙ୍କ ଆନ୍ତରିକତା ଥାନ୍ତା ହୁଏତ ଗୋଟେ ମାସ ଭିତରେ ସମ୍ଭବ ହୋଇପାରନ୍ତା। କୋଉଠି ନା କୋଉଠି ପ୍ରକ୍ରିୟା ବିଳମ୍ବିତ ହେବାର କାରଣ ବୋଲି ଆମେ କଣ କହିପାରିବା?
ସ୍ୱାଗତିକା, ଆପଣଙ୍କ ପ୍ରଶ୍ନର ଉତ୍ତର ଏଇ ଭିଜୁଆଲ ହିଁ ଦେବ। ଏବଂ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଗୋଡାଉନରେ ଅଛୁ ଯୋଉଠିକି ସତ୍ୟପାଠ ଦାଖଲ ହୋଇଛି ଏବଂ ପୋଲିସର କଡ଼ା ପହରା ମଧ୍ୟ ରହିଛି। ଦେଖିପାରୁଥିବେ ଯେଉଁ 8.5 ଲକ୍ଷ ସତ୍ୟପାଠ କଥା କହୁଛୁ କୋଉ ଭଳି ଅବସ୍ଥାରେ ଅଛି ଏବଂ କେତେ ପରିମାଣର ଅଛି। 8.5 ଲକ୍ଷ ସତ୍ୟପାଠ ପୋଷ୍ଟାଲରେ ଆସିଛି ଏବଂ କୋରିଅରରେ ଆସିଛି, ଜମା ହୋଇ ରହିଛି। ଏ ଗଲା ଡାହାଣ ବାମ ପଟ, ଡାହାଣ ପଟେ ଦେଖନ୍ତୁ ପାହାଡ଼ ସଦୃଶ ସତ୍ୟପାଠ। ମାନେ ଆପଣ ଦେଖିକି ବି ଚିନ୍ତା କରିପାରୁଥିବେ ଏତେ ସବୁ ସତ୍ୟପାଠକୁ ଡିଜିଟାଇଜ କରାଯିବ, କମ୍ପ୍ୟୁଟରୀକରଣ କରାଯିବ, ତାପରେ ତାକୁ ଜମାକାରୀଙ୍କୁ ଚିହ୍ନଟ କରାଯିବ, ଜମାକାରୀ ପ୍ରପର ଚିହ୍ନଟ ହେବେ, ଚିହ୍ନଟ ହେଲା ପରେ କମ୍ପାନୀମାନଙ୍କୁ ନୋଟିସ୍ ଇସ୍ୟୁ କରାଯିବ, କମ୍ପାନୀମାନେ ଆପିୟର କରିବେ ଏବଂ ସେମାନଙ୍କର ପକ୍ଷ ରଖିବେ, ତାପରେ ଯାଇକି ବାସ୍ତବିକ ଚିହ୍ନଟ ହେଇପାରେ। ବାସ୍ତବିକ ଯେଉଁ ଚିହ୍ନଟ ହେଇଛନ୍ତି ଜମାକାରୀ, ସେମାନେ ସତ କେତେ କଥା କହୁଛନ୍ତି। ଏବଂ ଏସବୁ ପ୍ରକ୍ରିୟା ଶେଷ ହେଲା ପରେ ଶେଷରେ କମ୍ପାନୀକୁ ଅର୍ଡର ହେବ ଏବଂ କମ୍ପାନୀ ନିର୍ଦ୍ଦେଶ ମୁତାବକ କମ୍ପାନୀ ଜମାକାରୀମାନଙ୍କୁ ପଇସା ଫେରସ୍ତ କରିବ। ତେଣୁ ଏ ଦୃଶ୍ୟ ଦେଖିଲା ପରେ ନିହାତି ଭାବେ ଆପଣ ଚିନ୍ତା କରିପାରୁଥିବେ ପ୍ରକ୍ରିୟା ବିଳମ୍ବିତ କାହିଁକି ହେଉଛି। କାରଣ ଏତେ ସବୁ ସତ୍ୟପାଠକୁ ଯାଞ୍ଚ କରିବା, ଏତେ ସବୁ ସତ୍ୟପାଠର ଡିଜିଟାଇଜେସନ କରିବା, ତାକୁ ସ୍କ୍ରୁଟିନି କରିବା, ଏତେ ସଂଖ୍ୟକ କର୍ମଚାରୀଙ୍କର ଆବଶ୍ୟକତା ମଧ୍ୟ ଅଛି। ଅବଶ୍ୟ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି, କିନ୍ତୁ ଏଇ ଜଣ ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହଁ। ଏତେ ବିପୁଳ ପରିମାଣର ସତ୍ୟପାଠ ଦାଖଲ ହେଉଛି ଏବଂ ତାକୁ ସ୍କ୍ରୁଟିନି କରିବା, ତାକୁ ଯାଞ୍ଚ କରିବା, ପୁଣି ସେମାନଙ୍କୁ କମ୍ପାନୀମାନଙ୍କର ପକ୍ଷ ଶୁଣିବା, କମ୍ପାନୀମାନେ ମଧ୍ୟ ଦସ୍ତାବିଜ ଦେଉଛନ୍ତି। ତେଣୁ ଦସ୍ତାବିଜର ଗୋଟେ ପାହାଡ଼ରେ ପରିଣତ ହେଇଛି ଆମେ କହିପାରିବା ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟ। ଏବଂ ଏଇ ପାହାଡ଼ ମଧ୍ୟରେ ହିଁ ଆଶା ଅନେକ ଲୋକଙ୍କର ଏଇ ପାହାଡ଼ ତଳେ ରହିଯାଇଛି। ଯେଉଁ ଚିଟ୍ଫଣ୍ଡ ଜମାକାରୀ ମାନେ ଅଛନ୍ତି, ଯେଉଁମାନେ କି ଠକେଇର ଶିକାର ହୋଇଛନ୍ତି, ସେମାନଙ୍କର ଆଶା, ସେମାନଙ୍କର ପଇସା ସବୁ ଏଇ ପାହାଡ଼ ତଳେ ହିଁ ଦବିକି ଅଛି। ଏବଂ ଆମେ ଯାହା ଅନୁଧ୍ୟାନ କରୁଛୁ ଦୀର୍ଘ 6 ବର୍ଷ ହେଲା ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ କରୁଛୁ।
ନିଶ୍ଚିତ ଭାବରେ ପାହାଡ଼ ସଦୃଶ ଆମେ ଦେଖିପାରୁଛୁ ଯେଭଳି ଭାବରେ ନଭେଶ ପାହାଡ଼ ସଦୃଶ ସତ୍ୟପାଠ ଗଦା ହୋଇ ରହିଛି। ପ୍ରକୃତରେ ଯଦି ସରକାରଙ୍କ ଆନ୍ତରିକତା ଥାନ୍ତା, ହୁଏତ ମାସେ କି 2 ମାସ ମଧ୍ୟରେ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରସ୍ତ ପାଇପାରନ୍ତେ। ଯଦି ପ୍ରତି ଯୋଜନାର ଅର୍ଥ ଯଦି କିଛି ମାସ କିଛି ଦିନ ଭିତରେ ଲୋକଙ୍କ ଆକାଉଣ୍ଟକୁ ପଳାଉଛି, ତେବେ କାହିଁକି ନୁହେଁ? 2013ରୁ 2019 ମସିହା ହେଲାଣି, 6 ବର୍ଷ ବିତିଲାଣି, କାହିଁକି କ୍ଷତିଗ୍ରସ୍ତ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇବେନି ନାହିଁ? ଏବଂ ନିଶ୍ଚିତ ଭାବରେ ଯେମିତି ଜୟନ୍ତ ଦାସ କହୁଥିଲେ କି ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ କରାଯିବ, ବିଗତ ଦିନରେ ମଧ୍ୟ ଅନେକ ଗୁଡ଼ିଏ ଆନ୍ଦୋଳନ କରାଯାଇଛି। ଆମେ ଆଶା କରୁଛୁ ଏ ଦିଗରେ ତୁରନ୍ତ ଦୃଷ୍ଟି ଦିଆଯାଉ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କ ମଧ୍ୟରେ ଗୋଟେ ସସ୍ପେନ୍ସ ନିହାତି ଭାବରେ ପ୍ରକାଶ ପାଉଛି କି କେବେ ସେମାନଙ୍କ ଜମା ଟଙ୍କା ଫେରି ପାଇବେ। ଆହୁରି ଯେତେବେଳେ ଚିଟ୍ଫଣ୍ଡ କମିଶନ କହିବା ପରେ ଆହୁରି ମଧ୍ୟ ସସ୍ପେନ୍ସ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଶ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ନଭେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। କମନୱେଲ୍ଥ ଗେମ୍ସ ସ୍କାମ୍ ଭଳି ଓଡ଼ିଶା ବିଶ୍ୱକପ୍ ହକିରେ ବଡ଼ ଧରଣର ହେରାଫେରିର ଅଭିଯୋଗ। ବିଶ୍ୱକପ୍ର ଖର୍ଚ୍ଚ ବିବରଣୀ ନେଇ ସରକାର କୌଣସି ସୂଚନା ଦେଉନଥିବାରୁ ସନ୍ଦେହ ବଢ଼ିବାରେ ଲାଗିଛି। ଏମିତିକି ସୂଚନା ଅଧିକାର ଆଇନରେ ତଥ୍ୟ ଦେଉନାହାନ୍ତି ସରକାର। ଆରଟିଆଇରେ ତଥ୍ୟ ମଗାଯାଇଥିଲେ ମଧ୍ୟ ଖର୍ଚ୍ଚର ହିସାବ ଦେଇନାହାନ୍ତି ସରକାର। ଆକାଉଣ୍ଟ ସେଟଲ ହୋଇନଥିବାର ଆଳ ଦେଖାଇଛନ୍ତି। ସେପଟେ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି କୋଟି କୋଟି ଟଙ୍କାର ସ୍କାମ୍ ଅଭିଯୋଗ ଆଣିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ସେପଟେ କ୍ରୀଡ଼ାମନ୍ତ୍ରୀ ଖର୍ଚ୍ଚ ନେଇ କିଛି କହିନଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗତ ନଭେମ୍ବର ଡିସେମ୍ବରରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ବିଶ୍ୱକପ୍ ହକି ଓଡ଼ିଶା 2018।
ଆମେ ମାଗିଥିଲୁ ତମେ କେତେ ବଜେଟାରୀ ପ୍ରୋଭିଜନ କରିଛ, କାହାକୁ କାହାକୁ କେତେ ପେମେଣ୍ଟ କରିଛ। ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆମକୁ ସେ ଦେଇଛନ୍ତି ଯେ କହିଛନ୍ତି ଆମେ 85 କୋଟି ଟଙ୍କାର ଗୋଟେ ବଜେଟ୍ ସେମାନେ ଆମକୁ ଶୋ କରିଛନ୍ତି, 85 ନା 87 କୋଟି ଟଙ୍କାର ସେମାନେ କରିଛନ୍ତି। ଏବଂ ଯେଉଁ ଆଡ଼ଭାନ୍ସ ଦେଇଛନ୍ତି ଅଳ୍ପ କିଛି ମାତ୍ର ନାମମାତ୍ର ଅର୍ଗାନାଇଜେସନକୁ ଆଡ଼ଭାନ୍ସ କିଛି ପେମେଣ୍ଟ କରିଛନ୍ତି। ତେଣୁ ମେଜର ଯେଉଁ ଟଙ୍କା ପେମେଣ୍ଟ ବର୍ତ୍ତମାନ ସବୁ ହେଇଛି ତାର କୌଣସି ତଥ୍ୟ ଦେଉନାହାନ୍ତି ଏବଂ ବହୁ ଟଙ୍କା ସେମାନେ ମନ ଇଚ୍ଛା ମାଇଣ୍ଡଲେସଲି ବାଣ୍ଟିଛନ୍ତି ୱିଦାଉଟ୍ ଏନି କୌଣସି ଟେଣ୍ଡର ନଗାଡ଼ିକିରି ମନ ଇଚ୍ଛା ସେମାନେ ଟଙ୍କା ସବୁ ଦେଇଛନ୍ତି।
ଆମେ ପ୍ରଶ୍ନ କରୁଛୁ, ମୁଖ୍ୟମନ୍ତ୍ରୀ ଯେଉଁ 3Tର କଥା କହୁଥିଲେ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଯେଉଁଭଳି ଭାବରେ ଟେକ୍ନୋଲୋଜି ଡେଭଲପଡ ହେଲାଣି, ଏଥିରେ ଟେକ୍ନୋଲୋଜି କିଛି କାମ ଦେଇନି ନା ତାଙ୍କର ଟ୍ରାନ୍ସପରେନ୍ସି ଅଛି। ଇଏ ଆମେ ଯାହା ଆକଳନ କରୁଛୁ, ଏଥିରେ 50 କୋଟିରୁ ଅଧିକା ଟଙ୍କା ଇଏ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି।
ଯିଏ ହଳଦିଆ ଚଷମା ପିନ୍ଧନ୍ତି ତାକୁ ସବୁ ଜିନିଷ ହଳଦିଆ ଦେଖାଯାଏ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କି ଯେହେତୁ ନିର୍ବାଚନ ସମୟ ଆସିଲାଣି, କୌଣସିଥିରେ ଆଉ ରାଜ୍ୟ ସରକାରଙ୍କୁ କହିବା ପାଇଁ ସୁଯୋଗ ନାହିଁ, ତେଣୁକରି ସେ ବାଟ ଖୋଜୁଛନ୍ତି। ଏଇଟା ତାଙ୍କର ମନର ଭ୍ରମ, କୌଣସି ପ୍ରକାର ଦୁର୍ନୀତି ହେଇନି।
ଆସନ୍ତା 15 ତାରିଖରେ ଭୂମିହୀନ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ କାଳିଆ ଟଙ୍କା। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସହାୟତା ପ୍ରଦାନ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 15 ତାରିଖରେ ପ୍ରାୟ 4 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 4.5 ଲକ୍ଷ ଚାଷୀଙ୍କୁ ମିଳିବ 5000 ଟଙ୍କା। ଏହାପରେ 22 ତାରିଖରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କୃଷି ସଚିବ ସୂଚନା ଦେଇଛନ୍ତି।
ଦ୍ୱିତୀୟ ଫେଜ୍ରେ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ କ୍ଷୁଦ୍ର और ନାମମାତ୍ର ଚାଷୀମାନଙ୍କ ପାଇଁ ପାଖାପାଖି 14 ଲକ୍ଷ ଚାଷୀ ସେ ପାଇବେ ଏଇ ମାସ ଅନ୍ତ ସୁଦ୍ଧା। ସେ ଡେଟ୍ ନିର୍ଦ୍ଧାରିତ ହେଲା, ବୋଧେ 22 ତାରିଖକୁ ସେ ପାଇବେ। ସେମାନଙ୍କ ପାଖାପାଖି 13ରୁ 14 ଲକ୍ଷ ଭିତରେ ସେ ରହିବେ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେତେ ଚାଷୀ ହେବେ ଉପକୃତ, ଓଡ଼ିଶାର କେତେ ଚାଷୀ ଲାଭବାନ ହେବେ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏନେଇ ସାମ୍ନାକୁ ଆସିଛି ଏଗ୍ରିକଲଚର ସେନ୍ସସ୍ର ତଥ୍ୟ। ଏ ଗଣନାରେ ଦେଶର ନାମମାତ୍ର ଚାଷୀଙ୍କ ସଂଖ୍ୟା 9 କୋଟି 98 ଲକ୍ଷ, କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 2 କୋଟି 57 ଲକ୍ଷ 77 ହଜାର। ମୋଟ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 12 କୋଟି 56 ଲକ୍ଷ 77 ହଜାର। ଓଡ଼ିଶାରେ ନାମମାତ୍ର ଚାଷୀଙ୍କ ସଂଖ୍ୟା 36 ଲକ୍ଷ 37 ହଜାର, କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 8 ଲକ୍ଷ 87 ହଜାର। ଓଡ଼ିଶାରେ ମୋଟ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 45 ଲକ୍ଷ 24 ହଜାର। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 6000 ଟଙ୍କା। ପ୍ରତି କିସ୍ତିରେ ଦିଆଯିବ 2000 ଟଙ୍କା। ଏହି ଯୋଜନାରେ ଉପକୃତ ହେବେ ମୋଟ 45 ଲକ୍ଷ 24 ହଜାର ଚାଷୀ। ତେବେ ଏନେଇ ରାଜ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି। ତେବେ 22 ତାରିଖ ସୁଦ୍ଧା ତାଲିକା ପଠାଇବେ କି ନାହିଁ ତାହା ସ୍ପଷ୍ଟ କରୁନାହାନ୍ତି ରାଜ୍ୟ ସରକାର।
ତାଲିକା ତୈୟାର କରୁଛୁ ଆମର କାଳିଆ ଯୋଜନାର, କିନ୍ତୁ ସେ ଆମେ ପାଇଛୁ ତାଙ୍କର ଚିଠି, ସେ ଆମେ ନିରୀକ୍ଷଣ କରୁଛୁ, we are examining it और ସେ ଅନୁସାର ତାଙ୍କ ସାଙ୍ଗେ ଡିସ୍କସନ୍ କରିକି we will take an appropriate decision. ଏଟା କହିପାରିବିନି ଏବେ କି କରିହେବ କି ନାହିଁ। ଆମେ ଏଟା ସେଇ ଆମେ ସମୀକ୍ଷା କରୁଛୁ କି କ'ଣ କ'ଣ ତାଙ୍କର ରିକ୍ୱାରମେଣ୍ଟ ଅଛି और କ'ଣ ଆମେ କରିପାରିବୁ, କ'ଣ ଆମକୁ ଦରକାର।
ଓଡ଼ିଶାରେ ଯେଉଁ ବ୍ୟବସ୍ଥା ମଧ୍ୟରେ ଭାଗ ଚାଷୀକି ଆଉ ଜମିହୀନ ଚାଷୀ ଦିଆଯାଉଛି, ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ। ତାଦ୍ୱାରା ଅଧିକରୁ ଅଧିକ ଲୋକ ସେଥିରେ। 25 ତାରିଖ ସୁଦ୍ଧା ସେ ଯେଉଁ କହିଛନ୍ତି, ସେଇ ହିସାବରେ ଆମ ପାଖରେ ଯେଉଁ ଡାଟା ଅଛି, ସେଇ ଡାଟାରେ କାର୍ଯ୍ୟକାରୀ କରିବାରେ କିଛି ଅସୁବିଧା ନାହିଁ।
କୃଷି ବିଭାଗ କହୁଛି କେନ୍ଦ୍ର ଯୋଜନା ନେଇ ରାଜ୍ୟ ପରୀକ୍ଷା ନିରୀକ୍ଷା କରୁଛି। ତେବେ ବଡ଼ ପ୍ରଶ୍ନ, ଯଦି ସେନ୍ସସ୍ ରିପୋର୍ଟରେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା ଉଲ୍ଲେଖ ଅଛି, ତେବେ ସେ ତାଲିକା କାହିଁକି ଦେଉନାହିଁ ରାଜ୍ୟ? କାଳିଆ ଯୋଜନା ପରେ ବି ଚାଷୀମାନେ ଅଧିକ 2000 ଟଙ୍କା ପାଇବାରେ ଅସୁବିଧା କେଉଁଠି? କାହିଁକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନେଇ ଟାଳଟୁଳ ନୀତି କରୁଛନ୍ତି ରାଜ୍ୟ ସରକାର? ରାଜନୈତିକ ଲଢ଼େଇ ଭିତରେ ଚାଷୀଙ୍କ ସ୍ୱାର୍ଥହାନି ହେଉନାହିଁ କି? ସମୟ ଶେଷ ହୋଇଛି, ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।